ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ଆମେ ଜାଣିବା ଜୀବନରେ ଭାଗ୍ୟ ଉଦୟ କରିବା ପାଇଁ ଉପାୟ କ'ଣ ଅଛି। ଜ୍ୟୋତିଷଶାସ୍ତ୍ର ମତ ଅନୁସାରେ 12ଟି ରାଶି, 9ଟି ଗ୍ରହ, 27 ନକ୍ଷତ୍ରରେ ଜଡ଼ିତ ସାରା ଦୁନିଆ। ଉକ୍ତ ଗ୍ରହ, ନକ୍ଷତ୍ର ଏବଂ ରାଶିକୁ ସୁରକ୍ଷିତ କରିବା ପାଇଁ ସର୍ବଶ୍ରେଷ୍ଠ ଦେବଦେବ ମହାଦେବ। କାରଣ ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶିବ ହେଲେ ସଂହାରକର୍ତ୍ତା। ଯଦି ସ୍ୱୟଂ ମହାଦେବ ସଂହାରକର୍ତ୍ତା, ମହାଦେବଙ୍କର ଅଣ୍ଡରେ କିଏ ଚାଲିଥାନ୍ତି? ନବଗ୍ରହମାନେ ଚାଲନ୍ତି ଏବଂ ଉକ୍ତ ନବଗ୍ରହ ଦେବତାମାନେ ଏବଂ ସାଧି ଦେବତା, ପ୍ରତ୍ୟାଦି ଦେବତା ଇତ୍ୟାଦି ତାଙ୍କର କୃପା ମଧ୍ୟ ପଡ଼ିଥାଏ। ଯଦି ନବଗ୍ରହ ଖରାପ ପଡ଼ିଥାଏ, ଆମେ ପୂଜା ପାଠ କରୁ, ହୋମଯଜ୍ଞ କରୁ, ଜପ କରୁ, ତପ କରୁ। ତାଙ୍କର ଇଷ୍ଟ ଦେବୀ, ଇଷ୍ଟ ଦେବତାଙ୍କୁ ବିଧି ମତରେ ଯଦି ପୂଜା କରାଯାଏ, ଯଥେଷ୍ଟ ମଧ୍ୟ ସଫଳତା ପ୍ରାପ୍ତି ହୋଇଥାଏ। ଅନ୍ୟତମ ସଫଳତା ହେଲା ରତ୍ନ ଧାରଣ। ନବଗ୍ରହଙ୍କର ରତ୍ନ ଧାରଣ କରି ବହୁତ ଲୋକ ଅନେକ ପ୍ରକାର ସଫଳତା, ରୋଗମୁକ୍ତି ମଧ୍ୟ ହୋଇଛନ୍ତି। ସର୍ବତ୍ର ଅନ୍ୟତମ ରୁଦ୍ରାକ୍ଷ। ଦେବଦେବ ମହାଦେବଙ୍କର ଅଶ୍ରୁ ରୁ ସୃଷ୍ଟି ହୋଇଥିବା ବୃକ୍ଷ ତାହା ରୁଦ୍ରାକ୍ଷ ବୃକ୍ଷ। ଏବଂ ରୁଦ୍ରାକ୍ଷ ବୃକ୍ଷ ରୁ ଯେଉଁ ରୁଦ୍ରାକ୍ଷ ବାହାରେ, ଉକ୍ତ ରୁଦ୍ରାକ୍ଷ ମହାଦେବଙ୍କର ଏକ ଅମୃତ ପ୍ରସାଦ ରୂପରେ ସୃଷ୍ଟିରେ ସର୍ଜନା କରାଗଲା ଏବଂ ଉକ୍ତ ରୁଦ୍ରାକ୍ଷକୁ ଧାରଣ କରି ବିଭିନ୍ନ ପ୍ରକାର ମେଡ଼ିସିନ, ରୋଗ, ଦୁଃଖ, ପୀଡ଼ା, କଷ୍ଟ, ବ୍ୟାଧି ଏବଂ ବାସ୍ତୁଦୋଷ ମଧ୍ୟ ନିବାରଣ କରାଯାଉଛି। ଅନେକ ପ୍ରକାର ବାସ୍ତୁଦୋଷ ଗୃହରେ ଯଦି ନିବାରଣ ଦେଖାଯାଇଛି ଯେ ରୁଦ୍ରାକ୍ଷ ମଧ୍ୟରେ ବି ହେଉଛି। ଏବଂ ରୁଦ୍ରାକ୍ଷ ବହୁତ ମୁନି ଋଷିମାନେ ଧାରଣ କରିଛନ୍ତି, ଯେ କି ହିମାଳୟରେ ତପସ୍ୟା କରୁଛନ୍ତି ବା ବହୁତ ସାଧୁ ସନ୍ଥ ସନ୍ନ୍ୟାସୀମାନେ, ଆପଣମାନେ ଦେଖିଥିବେ ରୁଦ୍ରାକ୍ଷ ମାଳ, ଅନେକ ରୁଦ୍ରାକ୍ଷ ମାଳ ଦେହରେ ପକାଇ ବୁଲନ୍ତି। ତାହା କ'ଣ ଜପମାଳ, ତପମାଳ ସବୁ ସେଇ ଟାଇପ୍ର ହୋଇଥାଏ। କିନ୍ତୁ ମନେ ରଖିଥିବା ଦରକାର, ରୁଦ୍ରାକ୍ଷ ମାଳ ଧାରଣ କଲେ ସାଇନ୍ସ କୁହେ ଯେ ବ୍ଲଡ଼ ସାର୍କୁଲେସନ୍ ପାଇଁ ବେଟର ହୁଏ। କେବେ ବି ଯେଉଁ ବ୍ୟକ୍ତି ରୁଦ୍ରାକ୍ଷ ଧାରଣ କରନ୍ତି, ତାଙ୍କୁ ବିପି, ହାଇ ବିପି ଚାହେ ଲୋ ବିପି ମଧ୍ୟ ଦେଖାଯାଏ ନାହିଁ। ହାର୍ଟ ଆଟାକରୁ ବହୁତ ବଞ୍ଚିତ ହୁଅନ୍ତି, ବଜ୍ରପାତ ହୁଏ ନାହିଁ, ଅକାଳ ମୃତ୍ୟୁ ମଧ୍ୟ ହୁଏନି ତାହା ରୁଦ୍ରାକ୍ଷ ବି ଧାରଣ କଲେ। ତାହେଲେ ଦର୍ଶକ ବନ୍ଧୁ, ଆମେ କେଉଁ ରୁଦ୍ରାକ୍ଷ ଧାରଣ କରିବା, କେଉଁ ରୁଦ୍ରାକ୍ଷ ଧାରଣ କଲେ କ'ଣ କ'ଣ ତାର ଫଳପ୍ରଦ ଘଟିଥାଏ, ତାହା ବହୁତ ଆବଶ୍ୟକତା ଅଛି। ସ୍ୱାଭାବିକତା କଥା, ପଞ୍ଚମୁଖୀ ରୁଦ୍ରାକ୍ଷକୁ ଆମେ ଧାରଣ କରି ଆମେ ଦେବୀ ଦେବତାଙ୍କର ମନ୍ତ୍ରକୁ ମଧ୍ୟ ଜପ କଲେ ସିଦ୍ଧି ହୋଇଥାଏ। କାହିଁ ରୁଦ୍ରାକ୍ଷ ଜପ କଲେ ସିଦ୍ଧି ହେଉଛି, କାହିଁ ବରକୋଳି ମନ୍ତ୍ର ଜପ କଲେ କ'ଣ ସିଦ୍ଧି ହେବନି ନା? ସ୍ଫଟିକ ମାଳାରେ ଜପ ହେଉଛି, ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମନ୍ତ୍ରଙ୍କ ଅନୁସାରେ ଏବଂ ଦେବାଦେବୀଙ୍କ ଅନୁସାରେ ନିର୍ଭର କରୁଛି ତାଙ୍କର ମାଳା। କିନ୍ତୁ ରୁଦ୍ରାକ୍ଷ ମାଳାରେ ସମସ୍ତ ଦେବାଦେବୀଙ୍କର ମନ୍ତ୍ରକୁ ଜପ କରିବା ବିଧେୟ ଅଛି ଏବଂ ଜପ କଲେ ଯଥେଷ୍ଟ ସଫଳତା ମଧ୍ୟ ପ୍ରାପ୍ତି ହେବ, କାରଣ ସ୍ୱୟଂ ମହାଦେବଙ୍କର ଆଶୀର୍ବାଦ ଅମୃତ ସ୍ୱରୂପ। ତାହେଲେ ଆଜି ଆମେ ଜାଣିବା ଏକମୁଖୀ ରୁଦ୍ରାକ୍ଷ ବିଷୟରେ। ଯେଉଁ ବ୍ୟକ୍ତି ଏକମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତି, ତାଙ୍କୁ ସୁଖ ପ୍ରାପ୍ତି ହୋଇଥାଏ, ଅନେକ ପ୍ରକାର ସୁଖ ପ୍ରାପ୍ତି ହୋଇଥାଏ, ଦୁଃଖ ଦୂର ଯାଏ, ମାନ ସମ୍ମାନ ପ୍ରାପ୍ତି ହୁଏ, ଅନେକ ପ୍ରକାର କର୍ମ, ବେପାର ବାଣିଜ୍ୟ କ୍ଷେତ୍ର ମଧ୍ୟ ସଫଳତା ଦେଇଛି। ଯେଉଁ ବ୍ୟକ୍ତି ଡିପ୍ରେସନକୁ ଯାଉଛନ୍ତି ବା ବହୁତ ଅନେକ କଥାରେ ଚିନ୍ତିତ ରହୁଛନ୍ତି ବା ରୋଗରେ ପୀଡ଼ିତ ହେଉଛନ୍ତି, ତାହେଲେ ସେଇ ଏକମୁଖୀ ରୁଦ୍ରାକ୍ଷ ଧାରଣ କଲେ ଯଥେଷ୍ଟ ସଫଳତା ମଧ୍ୟ ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତିର ବେପାର ବାଣିଜ୍ୟ କ୍ଷେତ୍ର ଚାଲୁନାହିଁ, ବେପାର ବାଣିଜ୍ୟ କ୍ଷେତ୍ରରେ ଅନେକ ପ୍ରକାର ବାଧା ବି ମଧ୍ୟ ଆସୁଛି, ଏକମୁଖୀ ରୁଦ୍ରାକ୍ଷ ଧାରଣ କଲେ ଯଥେଷ୍ଟ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ, କାରଣ ଧନର ଆଗମନ ଅଛି। ଯେଉଁ ବ୍ୟକ୍ତି ଜବରେ ବାରମ୍ବାର ଅଶାନ୍ତି ଦେଖାଦେଉଛି, ବାରମ୍ବାର ପଦ ପଦବୀ ଭିତରେ ଚ୍ୟୁତ ଘଟୁଛି ଏବଂ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେଉଛି, ତାହେଲେ ମନେ ରଖିଥାନ୍ତୁ, ଏକମୁଖୀ ରୁଦ୍ରାକ୍ଷ ଅନ୍ୟତମ। ଧନ ମଧ୍ୟ ପ୍ରାପ୍ତି କରାଏ, ଧନର ଆଗମନ ମଧ୍ୟ କରିଥାଏ। ଏବଂ କେଉଁ ବହୁତ ବ୍ୟକ୍ତିଙ୍କର ଅଛି ଯେ ଧନ ମାର୍କେଟରେ ଫସିଯାଇଛି, ଧର୍ମ ପ୍ରାପ୍ତି ହେଉନାହିଁ। ଆପଣ ଏକମୁଖୀ ରୁଦ୍ରାକ୍ଷ ଧାରଣ କଲେ ନିଶ୍ଚିତ ରୂପରେ ଆପଣ ଦେଇଥିବା ପଇସା ଆପଣଙ୍କ ପୁନଶ୍ଚ ଫେରି ଆସିବ ଏବଂ କୌଣସିର ଅଭାବ ରଖିବ ନାହିଁ। ଏବଂ ଏମିତି କିଛି କାର୍ଯ୍ୟ ନାହିଁ ତା ସଫଳତା ହେବ ନାହିଁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ ଯଦି ଆପଣଙ୍କର ବିଶ୍ୱାସ ଏବଂ ଭରସା ଥାଏ। କାହା ପ୍ରତି? ଏକମୁଖୀ ରୁଦ୍ରାକ୍ଷ ପ୍ରତି ନାହିଁ ଦର୍ଶକ ବନ୍ଧୁ, ସ୍ୱୟଂ ମହାଦେବଙ୍କ ପ୍ରତି। ମହାଦେବଙ୍କ ପ୍ରତି ଶ୍ରଦ୍ଧା, ଆଦର, ବିଶ୍ୱାସ ଏବଂ ଭରସା ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯେଉଁ ବ୍ୟକ୍ତିଙ୍କର ମାନସିକ ଶାନ୍ତି ରହୁନି, ମେଡ଼ିଟେସନ୍ କରୁଛନ୍ତି, ଯାହାକୁ ଧ୍ୟାନ ବୋଲି କୁହାଯାଏ, ଧ୍ୟାନରେ ବସୁଛନ୍ତି, ଧ୍ୟାନ ଠିକ୍ ହେଉନାହିଁ, ମନ ବିଚଳିତ ହେଉଛି, ଅସନ୍ତୁଷ୍ଟତା ହେଉଛି, କୌଣସି ଦେବୀ ଦେବତାଙ୍କ ପାଇଁ ଧ୍ୟାନ କରୁଛନ୍ତି ବା କୌଣସି ଗୁରୁମନ୍ତ୍ରକୁ ନେଇ ଧ୍ୟାନ କରୁଛନ୍ତି, କେବେ ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖୁନି, ମାନସିକ ସଫଳ ପାଇଁ ବିଚଳିତ କରୁଛି, ଆପଣଙ୍କୁ ନିଶ୍ଚିତ ରୂପରେ ଅମୃତ ସ୍ୱରୂପ ଏକମୁଖୀ ରୁଦ୍ରାକ୍ଷ ଆପଣ କାର୍ଯ୍ୟରେ ଲାଗିବ। ଏକମୁଖୀ ରୁଦ୍ରାକ୍ଷ ଧାରଣ କଲେ ନିଶ୍ଚିତ ରୂପରେ ଆପଣ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ତାହେଲେ ଏକମୁଖୀ ରୁଦ୍ରାକ୍ଷ କାହାର ନା ସ୍ୱୟଂ ଦେବଦେବ ମହାଦେବ। ଏକମୁଖୀ ରୁଦ୍ରାକ୍ଷ ସ୍ୱୟଂ ଦେବଦେବ ମହାଦେବଙ୍କର। ତାହେଲେ କେଉଁ ରୁଦ୍ରାକ୍ଷ ନା ତୃତୀୟ ନୟନ। ତାହେଲେ ତୃତୀୟ ନୟନ ଆମେ ସମସ୍ତେ ଜାଣିଛେ, ଯଦି ରୁଦ୍ରଙ୍କର ତୃତୀୟ ନୟନ ଖୋଲିଯାଏ ବିଶ୍ୱ ପ୍ରଳୟ ହେଇଯିବ। ତୃତୀୟ ନୟନ ଯଦି ଖୋଲିଯାଏ ତାହେଲେ ସମସ୍ତ ଦୁଃଖ ଦୂରେଇ ଯିବ, ସମସ୍ତ ସୁଖ ମଧ୍ୟ ପ୍ରାପ୍ତି ହେବ। ଏକମୁଖୀ ରୁଦ୍ରାକ୍ଷକୁ ଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟଙ୍କ ନାମ ଦିଆଯାଇଛି। ଯେଉଁ ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀରେ ସୂର୍ଯ୍ୟ କମଜୋରି ଅଛି, ଯାହାକୁ ରବି ବୋଲି କୁହାଯାଏ, ରବି କମଜୋରି ଅଛନ୍ତି। ରବି ହେଲେ କିଏ? କର୍ମକାରକ, ପିତାକାରକ। ଯେଉଁ ବ୍ୟକ୍ତିଙ୍କର ପିତା ପୁତ୍ର ଭିତରେ ପଡ଼ୁନାହିଁ, ପିତା ପୁତ୍ର ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେଉଛି, ସନ୍ଦେହତା ଦେଖାଦେଉଛି, ଆର୍ଗୁମେଣ୍ଟ ଛୋଟ ଛୋଟ କଥାରେ ଦେଖାଦେଉଛି, ଏକମୁଖୀ ରୁଦ୍ରାକ୍ଷ ତାଙ୍କ ପାଇଁ ଗୋଟେ ଅମୃତ ସ୍ୱରୂପ। ଏକମୁଖୀ ରୁଦ୍ରାକ୍ଷ ଧାରଣ କଲେ ପିତା ପୁତ୍ର ମଧ୍ୟରେ ମଧ୍ୟ ଶ୍ରଦ୍ଧା ବଢ଼େ, କାରଣ ସୂର୍ଯ୍ୟ ହେଲେ ପିତାକାରକ ଗ୍ରହ। ଯଦି ଆପଣଙ୍କର ଗ୍ରହର ଲଗ୍ନ କୁଣ୍ଡଳୀରେ ଅଷ୍ଟମ ଭାବରେ ପାପ ଗ୍ରହ ସହିତ ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟ ମହାଦଶା ଚାଲିଛି, ନିଶ୍ଚିତ ରୂପରେ ରୋଗ, ପୀଡ଼ା, ଦୁଃଖ, କଷ୍ଟ, ମୃତ୍ୟୁ ମଧ୍ୟ ଟାଣି ନେବ। ସେହି ବ୍ୟକ୍ତି ଯଦି ରୁଦ୍ରାକ୍ଷ ଧାରଣ କରନ୍ତି ତାହେଲେ ତାଙ୍କ ପାଇଁ ଏକ ଅମୃତ ସ୍ୱରୂପ ହେଇଯିବ। ଏକମୁଖୀ ରୁଦ୍ରାକ୍ଷ ଆମେ ଯଦି ପୂର୍ବ ଦିଗରେ, ଘରର ପୂର୍ବ ଦିଗରେ ଆମେ ଲଟକେଇ ଦେଉଛେ, ଅନେକ ପ୍ରକାର ଗୃହ ଭିତରେ ଶାନ୍ତି, ସୁଖ, ସମୃଦ୍ଧି ଦେଖାଦେଉଛି। ବହୁତ ଲୋକ କୁହନ୍ତି ଯେ ଆମର ଗୃହଟି ପୂର୍ବ ଦିଗକୁ ମୁଖ ଅଛି ଏବଂ ସୂର୍ଯ୍ୟ ଡିଆଁ ଅଛି। ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଯଦି ଗୃହ ଆପଣଙ୍କ ସୂର୍ଯ୍ୟ ଡିଆଁ ଥାଏ ତାହେଲେ ଆପଣ ମନେ ରଖିଥାନ୍ତୁ, ଆପଣ ଗୃହର ମୁଖ୍ୟ ଦ୍ୱାର ମୁହଁରେ ଏକମୁଖୀ ରୁଦ୍ରାକ୍ଷକୁ ଶୁଦ୍ଧିକରଣ କରି ଆପଣଙ୍କର ଲଗାନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ସୁଖ ଏବଂ ସମୃଦ୍ଧି ଦେଖାଦେବ। ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ସିଂହ ରାଶି, ଯେଉଁ ବ୍ୟକ୍ତିଙ୍କ ରାଶି ସିଂହ ରାଶି, ମନେ ରଖିଥିବା ଦରକାର, ଉକ୍ତ ବ୍ୟକ୍ତି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକମୁଖୀ ରୁଦ୍ରାକ୍ଷ ଏକ ଅମୃତ ସ୍ୱରୂପ। ସଫଳତା, ସୁଖ, ଶାନ୍ତି, ସମୃଦ୍ଧି, ନିରୋଗୀ ମଧ୍ୟ ହୋଇଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏକମୁଖୀ ରୁଦ୍ରାକ୍ଷକୁ ଆମେ ସୂର୍ଯ୍ୟ ଗ୍ରହଙ୍କର ନାମରେ ପୂଜା କରି ଧାରଣ କରିବା, ଅନ୍ୟଥା ଏକମୁଖୀ ରୁଦ୍ରାକ୍ଷକୁ ମହାଦେବଙ୍କ ମନ୍ଦିରରେ ପଞ୍ଚାମୃତରେ ଅଭିଷେକ କରି ମହାଦେବଙ୍କ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଅଭିମନ୍ତ୍ରଣ କରି ପ୍ରାଣ ପ୍ରତିଷ୍ଠା କରି ଶୁଦ୍ଧବୁଦ୍ଧ କରି ଯଦି ଆମେ ଧାରଣ କରୁଛେ, ନିଶ୍ଚିତ ରୂପରେ ଶରୀର ସୁସ୍ଥ ରହିବ, ମାନସିକ ଶାନ୍ତି ରହିବ, ସୁଖ ମିଳିବ, ଆନନ୍ଦ ମିଳିବ, ଧନ ପ୍ରାପ୍ତି ହେବ, ଯଶ ସମ୍ମାନ କୀର୍ତ୍ତି ଆରୋଗ୍ୟ ମଧ୍ୟ ରହିବେ। ତାହେଲେ ଦର୍ଶକ ବନ୍ଧୁ, ଏକମୁଖୀ ରୁଦ୍ରାକ୍ଷକୁ ଧାରଣ କଲେ କ'ଣ ସଫଳତା ହୁଏ ତାହେଲେ ଆଜି ଆମେ ଜାଣିଲେ। ଆଜିର ଏପିସୋଡ଼କୁ ଆମେ ଏଇଠି ରଖୁଛୁ। ଆସନ୍ତାକାଲି ଜାଣିମା ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କଲେ କ'ଣ ଫଳପ୍ରାପ୍ତ ହୋଇଥାଏ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।